ଏବିଭିପିର ଛାତ୍ର ହୁଙ୍କାର ସମାବେଶ ପ୍ରତିବାଦ ରାଲି ପରେ ଲୋୟର ପିଏମଜିରେ ବିଶାଳ ସମାବେଶ ହୋଇଛି। କ୍ୟାମ୍ପସର ଅବ୍ୟବସ୍ଥା, ସରକାରଙ୍କର ଛାତ୍ର ବିରୋଧୀ ନୀତି ବିରୋଧରେ ବିକ୍ଷୋଭ କରୁଛି ଏବିଭିପି। ଦୀର୍ଘ ଦିନ ଧରି ଛାତ୍ର ନିର୍ବାଚନକୁ ବନ୍ଦ କରି ବିଜେଡି କ୍ୟାମ୍ପସ କମିଟି ଜରିଆରେ କଲେଜରେ ବିଶୃଙ୍ଖଳା କରୁଥିବା ଅଭିଯୋଗ ଆଣିଛି ଏବିଭିପି। ରାଜ୍ୟରେ ବଢ଼ିଛି ରାଗିଂ, ଛାତ୍ରୀଙ୍କୁ ଯୌନ ଶୋଷଣ, ଭିତ୍ତିଭୂମିର ଅଭାବ, ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଏସବୁ ପ୍ରଶ୍ନକୁ ନେଇ ଆଜି ରାଜଧାନୀରେ ଗର୍ଜିଛି ଏବିଭିପି। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏବିଭିପିର ଏ ଗର୍ଜନ ଆଜି ରାଜଧାନୀରେ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜଧାନୀରେ ଆଜି ଗର୍ଜନ କରୁଛି ଏବିଭିପି ବା ଯେଉଁ ଛାତ୍ରମାନେ ଅଛନ୍ତି ସେମାନେ। ପ୍ରତିବାଦ ରାଲି ପରେ ଲୋୟର ପିଏମଜିରେ ବିଶାଳ ସମାବେଶ ହୋଇଛି। କ୍ୟାମ୍ପସର ଅବ୍ୟବସ୍ଥା, ସରକାରଙ୍କର ଛାତ୍ର ବିରୋଧୀ ନୀତି ବିରୋଧରେ ବିକ୍ଷୋଭ କରୁଛି ଏବିଭିପି। ଦୀର୍ଘ ଦିନ ଧରି ଛାତ୍ର ନିର୍ବାଚନକୁ ବନ୍ଦ କରି ବିଜେଡି କ୍ୟାମ୍ପସ ଭିତରେ କ୍ୟାମ୍ପସ କମିଟି ଜରିଆରେ କଲେଜରେ ବିଶୃଙ୍ଖଳା କରୁଥିବା ମଧ୍ୟ ଏବିଭିପି ତରଫରୁ ଅଭିଯୋଗ କରାଯାଇଛି ଏବଂ ଆଜି ସମାବେଶ ମାଧ୍ୟମରେ ପ୍ରତିବାଦ କରାଯାଉଛି। ରାଜ୍ୟରେ ବଢ଼ିଛି ରାଗିଂ, ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ ଏବଂ ଭିତ୍ତିଭୂମିର ଅଭାବ, ଅଧ୍ୟାପକ ପଦବୀ ମଧ୍ୟ ଖାଲି ପଡ଼ୁଛି। ଏସବୁ ପ୍ରଶ୍ନକୁ ନେଇ ଆଜି ରାଜଧାନୀରେ ଗର୍ଜନ କରୁଛି ଏବିଭିପି। ତେବେ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରାଜଧାନୀରେ ଏବିଭିପି ଛାତ୍ର ସଂଗଠନର ରଣହୁଙ୍କାର ଦେଖିବାକୁ ମିଳୁଛି ଏବଂ ବିଶାଳ ସମାବେଶର ଆୟୋଜନ କରାଯାଇଛି ଏବିଭିପି ତରଫରୁ ଏବଂ ବିଭିନ୍ନ ଦାବି ମଧ୍ୟ ରଖାଯାଇଛି। ଯେଉଁ ସବୁ ସମସ୍ୟା ରହିଛି କଲେଜ ଗୁଡ଼ିକରେ ତାକୁ ସରକାର କାହିଁକି ଗୁରୁତ୍ୱ ଦେଉନାହାନ୍ତି? ସବୁଠୁ ବଡ଼ କଥା ଯେ ଯେହେତୁ କଲେଜ ଇଲେକ୍ସନକୁ ନେଇ କୌଣସି ପ୍ରକାର ସ୍ପଷ୍ଟତା ଆସୁନାହିଁ, ତେଣୁ ୟାକୁ ନେଇ ଗୋଟେ ପ୍ରକାର ଆଜି ରଣହୁଙ୍କାର ଦେଇଛି ଏବିଭିପି ଏବଂ କଲେଜ ଇଲେକ୍ସନ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଦାବି ରହୁଛି ତାକୁ ନେଇ ଅନେକ ପ୍ରଶ୍ନ କରିଛି ଏବିଭିପି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ସାହୁ ଆମ ସହିତ ଯୋଡ଼ୁଛନ୍ତି। ସମୀରଞ୍ଜନ, ଏବିଭିପିର ରଣହୁଙ୍କାର ଆଜି ଦେଖିବାକୁ ମିଳୁଛି। କଲେଜ ଇଲେକ୍ସନ କିମ୍ବା ରାଗିଂ କଥା ହେଉ, ଅଧ୍ୟାପକ ପଦବୀ ଖାଲି ହେଉ, ବିଭିନ୍ନ ପ୍ରସଙ୍ଗ ଉଠାଇ ଆଜି ଗର୍ଜନ କରୁଥିବା ଦେଖିବାକୁ ମିଳୁଛି। ସୂଚନା କ'ଣ?
ତେବେ ଦେଖନ୍ତୁ, ଆଜି ଏବିଭିପି ପକ୍ଷରୁ ଛାତ୍ର ହୁଙ୍କାର ସମାବେଶ, ଆଉ ଇଏ ହେଉଛି ତାର ଚିତ୍ର। ରାଜଧାନୀରେ ବର୍ତ୍ତମାନ ଶୋଭାଯାତ୍ରା, ପ୍ରତିବାଦ ରାଲି ବର୍ତ୍ତମାନ ଆରମ୍ଭ ହେଇଛି ଏବିଭିପି ପକ୍ଷରୁ ଏବଂ ବିଶାଳ ସଂଖ୍ୟାରେ ବର୍ତ୍ତମାନ ଏବିଭିପିର କର୍ମକର୍ତ୍ତାମାନେ ଏକାଠି ହେଇଛନ୍ତି ଏବଂ ଲୋୟର ପିଏମଜି ଅଭିମୁଖେ ଯାଉଛନ୍ତି। ଲୋୟର ପିଏମଜିରେ ଏକ ବିଶାଳ ସମାବେଶ ଅଛି ଏବଂ ଆପଣ ଦେଖିପାରୁଥିବେ ଶିକ୍ଷାର ସୁରକ୍ଷା ଏବଂ ରୋଜଗାର ଦାବି, ଏ ଦୁଇଟି ମୁଖ୍ୟ ମୁଦ୍ଦା ରହିଛି। ତା ସହିତ ରାଜ୍ୟ ସରକାର କାହିଁକି କ୍ୟାମ୍ପସ ସିଲେକ୍ସନକୁ ବନ୍ଦ କରିଛନ୍ତି, ଛାତ୍ର ନେତା ତିଆରି କରିବାରେ ଅସୁବିଧା ହେଉଛି ଏବଂ କ୍ୟାମ୍ପସ କମିଟି କରିକି ସେମାନେ ରାଜନୀତି କରୁଛନ୍ତି, ତାକୁ ମୁଦ୍ଦା କରିକି ବର୍ତ୍ତମାନ ଏବିଭିପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଛି ଏବଂ ବିଶାଳ ସମାବେଶ ମଧ୍ୟ ହେବ ଲୋୟର ପିଏମଜିରେ, ଯେଉଁଥିରେ ତାଙ୍କର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ମଧ୍ୟ ରହିଛନ୍ତି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଏବିଭିପିର ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ये समावेश का उद्देश्य क्या है?
आज जिस प्रकार से उड़ीसा के अंदर में बहन बेटियां असुरक्षित महसूस कर रही हैं, आज उड़ीसा के अंदर में जिस प्रकार से शैक्षिक जगत भारी नियुक्ति के अभाव में अपने गुणवत्ता के साथ जूझ रहा है, आज उड़ीसा के अंदर में हम देख सकते हैं कि छात्र संघ चुनाव न होने के कारण से बीजेडी के गुंडों का प्रभाव बढ़ता जा रहा है और कैंपस के जमीन पर जिस प्रकार से माफियाओं का कब्जा होते जा रहा है, आज जिस प्रकार से उड़ीसा के अंदर में रत्न भंडार को लूटने का काम भी सरकार कर रही है और मुझे लगता है कि उड़ीसा की सरकार उड़ीसा के ऊपर स्वयं एक कलंक का टीका बन गया है कि सरकार को एक आईएएस चलाता हुआ दिखाई दे रहा है। इसलिए विद्यार्थी परिषद के कार्यकर्ताओं ने छात्र हुंकार समावेश के माध्यम से आज आप देख सकते हैं कि हजारों की संख्या में सड़क पे नौजवान खड़े हैं। हमारा मांग यही है, उड़ीसा में रोजगार का अवसर सभी नौजवानों को मिलना चाहिए। आज दुर्भाग्य से उड़ीसा के अंदर में क्या है कि जो एसटी एससी के हॉस्टल में रहने वाली बहन है उनके साथ किस प्रकार की घटना हो रही है, जिसके कारण से ड्रॉप आउट हो रहा है। आज हॉस्टल में बहनें सुरक्षित नहीं है, जिस प्रकार की घटनाएं घट रही है उड़ीसा के अंदर में। इसलिए एबीवीपी ने कहा है कि इस प्रदेश के अंदर में सुधार के लिए नौजवान सड़क पर उतर रहे हैं और हम चेतावनी देना चाहते हैं रिमोट से चलने वाली सरकार को, यदि उड़ीसा के अंदर में बदलाव नहीं हुआ तो सड़क के माध्यम से एक बड़े आंदोलन के माध्यम से उड़ीसा में बदलाव लाने के लिए छात्र हुंकार समावेश के लिए नौजवान सड़क पर उतर चुके हैं।
ମୋ ସହିତ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅରିଜିତ ପଟ୍ଟନାୟକ ମଧ୍ୟ ଅଛନ୍ତି। ତ ଶିକ୍ଷାର ସୁରକ୍ଷା କଥା ଆପଣ କହୁଛନ୍ତି ଯେ ରାଜ୍ୟ ସରକାର ଗୋଟେ ପଟେ କହୁଛନ୍ତି ଯେ 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଭିତ୍ତିଭୂମି ସୁଧାରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଅଧିକ ସୁଯୋଗ ସୁବିଧା ମଧ୍ୟ ମିଳୁଛି, ରୋଜଗାର ମଧ୍ୟ ହେଉଛନ୍ତି।
ଆଜ୍ଞା ଦେଖନ୍ତୁ, 5Tର କଣ କାମ ଏଟା ଆପଣ ଜାଣିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟରେ ପାଚେରୀ ଭୁଷୁଡ଼ିଲା, ସେଇଟା ବି 5Tର କାମ। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ବାବୁଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କରି କଲେଜରେ ଗ୍ୟାଲେରୀ ଭୁଷୁଡ଼ିଲା, ସେଟା ବି 5Tର କାର୍ଯ୍ୟକ୍ରମ। ଆଉ ଓଡ଼ିଶାରେ ମାଳ ମାଳ କରପସନ ହଉଥିବାର କାମ ବି ହଉଛି 5Tର କାର୍ଯ୍ୟକ୍ରମ। ଭିକେ ପାଣ୍ଡିଆନ ଯିଏକି ଆମେ ହଉଛେ ଓଡ଼ିଆ ଆଜ୍ଞା, ଆମେ କାଞ୍ଚି ବିଜୟ କରିଥିଲେ। ଆଜି ଆମକୁ ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି ଯେ ନବୀନ ପଟ୍ଟନାୟକ ଯେ ଦୀର୍ଘ 23 ବର୍ଷ ଧରି କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି, ଆଜି ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି। ଆଜି ଓଡ଼ିଶାରେ ଅଧ୍ୟାପକମାନଙ୍କୁ ରାଜରାସ୍ତାରେ ବସାଉଛନ୍ତି। ଆଜି କ୍ୟାମ୍ପସ ଗୁଡ଼ାରେ ମାଳ ମାଳ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ଜମିକୁ ବିଡିଏକୁ ହସ୍ତାନ୍ତର କରିବା ପାଇଁ ବି ଯୋଜନା କରୁଛନ୍ତି। ଇଏ ସେଇ ଓଡ଼ିଶା ଆଜ୍ଞା, ଯୋଉ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଅଛନ୍ତି। ଏ ଓଡ଼ିଶାରେ ମହାରାଜା ଆମର ବାରିପଦାରେ ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ ଲାଇଟ୍ କଟିଲା। ତାହେଲେ ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଯୋଉ କଲେଜଟି ଅଛି, ତା କଲେଜରେ କୋଉଭଳି ଭାବେ ବିଦ୍ୟୁତର ସେବା ଥିବ ଆପଣ ଭାବନ୍ତୁ। ଏଭଳିଆ ମାଳ ମାଳ ସମସ୍ୟା। ନବୀନ ବାବୁଙ୍କ ଜିଲ୍ଲାରୁ ହିଁ ଓଡ଼ିଶାର ସବୁଠାରୁ ଅଧିକା ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟ ଯାଉଛନ୍ତି। ଆମେ ଆଜ୍ଞା ଜଗନ୍ନାଥ ଭୂମିର ଯୁବକ, ଜଗନ୍ନାଥ ଭୂମିର ଛାତ୍ର। ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଖଣିଜ ସମ୍ପଦର କୌଣସି ଅଭାବ ନାହିଁ। କାହିଁକି ଆମ ଯୁବକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବ? କାହିଁକି ଆମ ଯୁବକ ଏଇଠି ରୋଜଗାର କରିବନି? କାହିଁକି ଆମର ଯୋଉ ଛାତ୍ରମାନେ ଅଛନ୍ତି ସେମାନେ ନେତୃତ୍ୱ ନେବେନି? କାହିଁକି ନା ଓଡ଼ିଶାରେ ବାବୁତନ୍ତ୍ର ଚଲେଇବାର ଅଛି, ନେପୋଟିଜିମ ଚଲେଇବାର ଅଛି। ବିଜୁ ବାବୁ, ନବୀନ ବାବୁ, ଆମେ ତ ସବୁବେଳେ କହୁ ବିଜୁ ଜନତା ଦଳର, ମୁଁ ସବୁବେଳେ କହେ ଯେ ବାପା ଯାହା ଦେଇଛନ୍ତି, ସେ ବାପା ଯାହା ଦେଇଛନ୍ତି ଯୋଉ ଚାଲିଛନ୍ତି। ବର୍ତ୍ତମାନ ଏଇ ଯୋଉ ଛାତ୍ର ହୁଙ୍କାରରେ ଯୋଉ ହଜାର ହଜାର ବିଦ୍ୟାର୍ଥୀ, ଓଡ଼ିଶାର କୌଣସି ସମସ୍ତ 30ଟି ଜିଲ୍ଲାର ବିଦ୍ୟାର୍ଥୀ ଆସୁଛନ୍ତି। ଆଉ ସେମାନେ ନିଜର ସମସ୍ୟା ପାଇଁ କେବଳ ଆସିନାହାନ୍ତି, ଓଡ଼ିଶାର ଯୁବକମାନଙ୍କ ସମସ୍ୟା ପାଇଁ, ଓଡ଼ିଶାର ମହିଳାମାନଙ୍କ ସମସ୍ୟାର ସମାଧାନ ପାଇଁ, ଓଡ଼ିଶାର ଗରିବ ଜନତାର ସମସ୍ୟାର ସମାଧାନ ପାଇଁ ଏମାନେ ହୁଙ୍କାର ଦେବାକୁ ଆସିଛନ୍ତି। ଆଉ ଏଇଟା ଗୋଟିଏ ଟ୍ରେଲର ମାତ୍ର।
ଏଇଟା ଟ୍ରେଲର, ଆଗକୁ କ'ଣ କରିବେ? ରାଜଧାନୀରେ ସମାବେଶ ନା ଆଉ ଆଗକୁ କେମିତି ଛାତ୍ରମାନଙ୍କୁ କେମିତି ଯୋଡ଼ିବେ ସମସ୍ୟା ସହିତ?
ଦେଖନ୍ତୁ ଆଜ୍ଞା, ନବୀନ ବାବୁ ଆପଣ ଜାଣିଛନ୍ତି ସବୁବେଳେ ନିର୍ବାଚନ ଜନିତ ଜୀବ ଜଣେ ସେ ଯେମିତି, ତେଣୁକରି ଆଗାମୀ ଯୋଉ 24 ନିର୍ବାଚନ ଆସୁଛି ସେଇଟା ହିଁ ତାଙ୍କ ପାଇଁ ବଡ ଫିଲ୍ମ ହେଇପାରେ। କାରଣ ଆଜି ଯିଏ ସରକାରରେ ଅଛି କାଲି ସେ ସରକାରରେ ଥିବ ନଥିବ। ଆଜି ଯିଏ ଅପରାଧ କରି ବାହାରେ ଖୁଲ୍ଲମ ଖୁଲ୍ଲା ନବୀନ ପଟ୍ଟନାୟକଙ୍କ ପୋଷ୍ଟର ମାରି ବୁଲୁଛି, କାଲି ସିଏ ଯେ ଜେଲ ଭିତରେ ନଥିବ ସେଭଳିଆ କିଛି ମାନେ ନାହିଁ। ଯେତେ ହଜାର ବିଦ୍ୟାର୍ଥୀ ଆସିଛନ୍ତି, ଲଗଭଗ 500ରୁ ଉର୍ଦ୍ଧ୍ୱ କ୍ୟାମ୍ପସର ନେତୃତ୍ୱ ନେଉଛନ୍ତି। ଗୋଟେ କ୍ୟାମ୍ପସରେ ଯଦି 2000 ଷ୍ଟୁଡେଣ୍ଟ ହୁଅନ୍ତି, କେତେ ଷ୍ଟୁଡେଣ୍ଟ ଭାବନ୍ତୁ। ଆଉ ଓଡ଼ିଶାରେ ବର୍ତ୍ତମାନ 18 ଲକ୍ଷରୁ ଅଧିକା ନ୍ୟୁ ଭୋଟର, ଆଉ ନ୍ୟୁ ଭୋଟର ମାନେ ବି ତାଙ୍କ କମାଲ ଦେଖାଇବେ।
ନିହାତି ଭାବେ ଶୁଣୁଥିଲେ ଯେ ଏବିଭିପି ପକ୍ଷରୁ ଯୋଉ ଛାତ୍ର ହୁଙ୍କାର ସମାବେଶ କରାଯାଉଛି ଆକୁ ଆଗକୁ ନେଇକି ନିଆଯିବ ଏବଂ ଯେଉଁମାନେ ନୂଆ।
ଛାତ୍ରଙ୍କ ଭିତରେ ଅଶାନ୍ତି ରହିଛି, କଲେଜ କ୍ୟାମ୍ପସରେ ମଧ୍ୟ ଶାନ୍ତିର ବାତାବରଣ ନାହିଁ ଏବଂ ବିଜେଡି ଏଥିପାଇଁ ଦାୟୀ। ସିଧାସଳଖ ରାଜ୍ୟ ସରକାର ଏବଂ 5Tକୁ ଟାର୍ଗେଟ କରିଛନ୍ତି ଏବିଭିପିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।